ଖଣି ଅଞ୍ଚଳରେ ଥିବା ସରକାରୀ ଆଇଟିଆଇରେ ହେବ ଉତ୍କର୍ଷ କେନ୍ଦ୍ର। ଓମ୍ବାଡସି ଅର୍ଥ ବିନିଯୋଗରେ ହେବ ବିକାଶ। ବୈଷୟିକ ଶିକ୍ଷାମନ୍ତ୍ରୀଙ୍କ ସୂଚନା। ଛାତ୍ରଛାତ୍ରୀଙ୍କ ଶିକ୍ଷା ଓ ନିଯୁକ୍ତିରେ ହେବ ସହାୟକ। କଟକର ଦୁର୍ଗାପୂଜାକୁ ନେଇ ପୁଣି ହାଇକୋର୍ଟରେ ମାମଲା। ତଥ୍ୟ ଲୁଚାଇଥିବା ନେଇ ପୋଲିସର ଅଭିଯୋଗକୁ ଖଣ୍ଡନ। ମୂର୍ତ୍ତି ଉଚ୍ଚତାକୁ ନେଇ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ। ବାଲୁବଜାର ପୂଜା କମିଟି ପକ୍ଷରୁ 3ଟି ପିଟିସନ ଦାଖଲ। କେନ୍ଦ୍ରାପଡ଼ା ମାଣପଡ଼ା ଗାଁ ଦାଣ୍ଡରେ 4 ଦିନ ଧରି ମା ଝିଅଙ୍କ ମୃତଦେହ ପଡ଼ି ରହିବା ଘଟଣା। ପ୍ରଶାସନର ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ। ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ବେହେରା ଅଟକ। ହତ୍ୟାକାରୀ ଗିରଫ ଦାବିରେ ଧାରଣା ଦେଇଥିଲେ ଗାଁ ଲୋକ। କୃଷି ବିଲ୍କୁ ନେଇ ଦେଶବ୍ୟାପୀ ବିରୋଧ ଜାରି। ଆଜି ଅପରାହ୍ନରେ ରାଷ୍ଟ୍ରପତିଙ୍କୁ ଭେଟିବେ ବିରୋଧୀ। ବିଲ୍କୁ ସ୍ୱୀକୃତି ନ ଦେବାକୁ କରିପାରନ୍ତି ନିବେଦନ। ସେପଟେ ପଞ୍ଜାବରୁ ବାହାରିଲା କୃଷକଙ୍କ ଟ୍ରାକ୍ଟର ରାଲି। ଦିଲ୍ଲୀ ଯାତ୍ରା କରୁଛି ଯୁବ କଂଗ୍ରେସ। ଲୋକସଭା ଅଧିବେଶନର ଘୁଞ୍ଚିଲା ସମୟ। ଆଜି ଅପରାହ୍ନ 4ଟା ବଦଳରେ 6ଟାରେ ବସିବ ଅଧିବେଶନ। ରାଜ୍ୟସଭାରୁ ଅବସର ନେଉଥିବା ସଦସ୍ୟଙ୍କ ପାଇଁ ସମୟରେ ପରିବର୍ତ୍ତନ। ଶିକ୍ଷାନୀତି ଉପରେ ହୋଇପାରେ ଆଲୋଚନା। ଚୀନର ଡବଲ ଷ୍ଟାଣ୍ଡାର୍ଡ ଲଦାଖରେ ଉଗ୍ର ରୂପ। ସେପଟେ କୋଲ୍ଡ କିମ୍ବା ହଟ୍ ୱାର୍ ଚାହେଁନି ବୋଲି ଜାତିସଂଘରେ କହିଲେ ଚୀନର ରାଷ୍ଟ୍ରପତି। କମାଣ୍ଡର ସ୍ତରୀୟ ଆଲୋଚନାରେ ଏଲ୍ଏସିରେ ଅଧିକ ସେନା ଠୁଳ ନ କରିବାକୁ ନିଷ୍ପତ୍ତି। ଏବଂ ପୁଣି ବଢ଼ିଲା ରିୟା ଚକ୍ରବର୍ତ୍ତୀଙ୍କ ଅଡୁଆ। ପ୍ରବଳ ବର୍ଷା ଯୋଗୁଁ ମୁମ୍ବାଇ ହାଇକୋର୍ଟ ବନ୍ଦ। ହୋଇପାରିଲାନି ସାନି ଜାମିନ ଆବେଦନର ଶୁଣାଣି। ଆସନ୍ତାକାଲି ଶୁଣାଣି ହେବା ନେଇ ଆଶା। ଅକ୍ଟୋବର 6 ଯାଏଁ ଜେଲରେ ରହିବେ ରିୟା ଓ ଭାଇ ସୌଭିକ।